ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିବାହ ଏକ ପବିତ୍ର ବନ୍ଧନ, ଦୁଇଟି ମନର ମିଳନ ଅଟେ। ଏହା ସହିତ ଅନେକ ପ୍ରକାର ଦାନ ରହିଛି। ସେ ଦାନ ମଧ୍ୟରୁ କନ୍ୟାଦାନ ମଧ୍ୟ ଏକ ଶ୍ରେଷ୍ଠ ଦାନ ଅଟେ। ଆଜିକାଲି ତ ଝିଅର ସଂଖ୍ୟା କମି କମି ଗଲେଣି, କିନ୍ତୁ ଆମ ଗାଁରେ ଝିଅ ବାହାଘର ଖାଲି ହେଉଛି। ସାଙ୍ଗମାନେ, ଘର ଆଗରେ ମୋ ବଡ଼ ଭାଇ ହେବେ ହୁଣ୍ଡା ନନା, ତାଙ୍କ ଝିଅଙ୍କର ଆଜି ବିବାହ। ତେଣୁ ଏକ ନିମ୍ନ ମଧ୍ୟବିତ୍ତ ଚାଷୀ ପରିବାରରେ ବିବାହର ସମସ୍ତ କାର୍ଯ୍ୟ କରିବା, ବଡ଼ ବଡ଼ ଫଙ୍କସନ୍ ଆୟୋଜନ କରିବା ଏତେ ସହଜ ସାଧ୍ୟ ହୋଇନଥାଏ। ସାଙ୍ଗମାନେ, କାଲି ରାତ୍ରିରୁ ବର୍ଷା ଟିକେ ଟିକେ ହେଉଛି, ଆଜି ଖରା ମଧ୍ୟ ଟିକେ ହେଉଛି। ଏମିତି ଖରା ବର୍ଷାରେ ଆଜି ପାଣିପାଗ ରହିଛି। ହୁଣ୍ଡା ନନାଙ୍କ ଘରକୁ ଯିବା। ସକାଳୁ ସକାଳୁ ରୋଷେଇ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ବାଜିଆନା, ଘନ ଦାଦା ଇତ୍ୟାଦି ସମସ୍ତେ ପହଞ୍ଚିଲେଣି। ପରିବାପତ୍ର ମଧ୍ୟ କଟାକଟି ଆରମ୍ଭ ହୋଇଗଲାଣି। ମାଛ ବାଲା ଏବେ ଆସିବ। ଲିଟିଲ୍, ଆଜି କ'ଣ ବହି ମିଳିଛି ନା କ'ଣ ସ୍କୁଲରୁ? ଏତେ ଦିନ ପରେ ବହି ଦେଲେ। ମୋ ଗଣିତ, ତାପରେ ଏଇଟା ଇଂଲିଶ ବହି। ଧନ କୁଆଡ଼େ ଗଲା? ବ ବ ବ ବ, ଏପଟେ ଏପଟେ। ଖାତା ଆଣିବାକୁ ଯାଇଥିଲି। ହେଲା, ସ୍କୁଲରୁ ଆସି ପହଞ୍ଚିଗଲ। ଏତେ ବହି ଖାତା ଦେଇଛନ୍ତି।
ଇଏ ଆପଲ।
ହଁ।
ଆପଲ ବହି, ଏଇ ବହି, ଇଏ କଣ ବହି? ଫୁଇ ଫୁଇ ଦହି ବହି।
ଏଇ ଧନରେ, ଆଜି ତୁ ଜାଣିନୁ, ଆଜି ବା ତମ ଦିଦିଙ୍କର ବାହାଘର।
ମୁଁ ଜାଣିଛି, ମିନ୍ଦେଇଙ୍କ ବାହାଘର ଆଜି ରାତିରେ।
ରାତିରେ ହବ। ଆଜି କ'ଣ ଖାଇବା ପିଇବା ହବ?
ହଁ, ସାପ ବେଙ୍ଗ।
ଲିଟିଲ, କ'ଣ ଖାଇବା ପିଇବା ହବ?
ଆଜି ଜାଣିନି।
ହଁ।
ଇଏ କଣ? ଇଏ କଣ?
ସେ ପାଠ ପଢ଼ାରେ ପୁରା ବ୍ୟସ୍ତ ରହିଛନ୍ତି। ପଣସ ଗଛ।
ଆମେ
ହଉ ହଉ, ତମେ ବେଳାବେଳି ଗାଧେଇ ପଡ଼। ଗାଧେଇ ପଡ଼ି ତାଙ୍କର ଆଜି ବର ଆସିବ, କେତେ କ'ଣ ହବ ଆଜି, ଯିବ ନା ନାହିଁ?
ଓଇ ଦେଖ, ମୋର ବିଲେଇ ଅଛି।
ବିଲେଇ ଅଛି, ଲିଟିଲ ବିଲେଇ। ସେଇଟା କ'ଣ? କୁମ୍ଭୀର।
ସାପ।
ଯାହା ହଉ, ଏତେ ପାଠ ଝିଅ ପୁଅ ପଢ଼ିଲେ। ହଁ, ସାବାଇ ସାବାଇ। ଆଜି ପାଗ ଏମିତି କାଁଳିଆ ରହିଛି, ବର୍ଷା ଟିକେ ଟିକେ ମଝିରେ ହେଉଛି। ପିଲାମାନେ, କ'ଣ ଖେଳ ହେଉଛି? ହଁ, ଏ କ'ଣ ପାନ ଫାନ ଚୋବଉଛୁ ରେ ନା ବବୁଲ କମ୍? କାଳିଆ କିଏ ପାନ ସବୁ କେହି ଖାଇବନି, ଦୁଷ୍ଟ ପିଲା ସବୁ ପାନ ଖାଆନ୍ତି। ହଁ, ଭଲ ପିଲା ସବୁ ପାନ ଖାଆନ୍ତି। ହଁ, ବବୁଲ କମ୍ ଖାଇକିରି ଆଜି ଏନ୍ଜୟ କର। ଆଜି ନାଚ ଫାଚ ହବ ନା ନାଇଁ ବରଯାତ୍ରୀ ଆସିଲେ? ହଁ, ତୁ ସେମିତି ନାଚିବୁ ବରମୁଣ୍ଡା ଆଜି। ଆଉ ଜିନ୍ ରଖି ଜିନ୍ରେ ନାଚିବୁ। ଯାହା ହଉ, ଆଜି ନାଚଟି ରାତିରେ ଜୋର ହବ ନା କି? ଆସିଲା ବେଳକୁ ହଳଦୀ ଲଗାର କାର୍ଯ୍ୟକ୍ରମ ସରିବା ଉପରେ ହେଲାଣି। ସିଏ କ'ଣ ମଜା କରୁଛନ୍ତି ସେ ନା? ଏ ଥଣ୍ଡା ଫଣ୍ଡା ହେଇଯିବ ତାକୁ ସେ ଆଜି। ଇଏ କ'ଣ? ସକାଳୁ ଆଜି ବିଭିନ୍ନ କାମରେ ଆମେ ବିଜି ରହୁଛୁ। ନଟ ମୋ ସାଙ୍ଗରେ ବି ଆସିଛି। ଏ ଦୋକାନକୁ ଆସିଛୁ ବରଯାତ୍ରୀଙ୍କ ପାଇଁ ଥଣ୍ଡା ସବୁ ନେବା ପାଇଁ। ଗୋଡ଼ ଉପରେ ରଖିପାରିବୁ ତ? ରୋଷେଇବାସ କାମ ଆରମ୍ଭ ହେଇଗଲାଣି, ପରିବାପତ୍ର କଟାକଟି ଚାଲିଛି। ଆଉ ଗିଠ ଭାଇ, ପୋଟଳ ତମେ ଏମିତି ଫ୍ରେଞ୍ଚ କଟ ଦାଢ଼ି ଫାଢ଼ି କ'ଣ ରଖିଛ? ପାଚିଗଲାଣି ସବୁ ନାଇଁ କି ମୋ ଭଳିଆ? ଆମ୍ବ କଟା ସରିଲାଣି, ପୋଟଳ କଟା ହେଉଛି, ସେପଟେ ବି କ୍ଷୀରି ଫିରି ସବୁ ବସିଗଲାଣି। ମଉସା, କ'ଣ ଖିଆପିଆ ହେଇଛି ନା ନାଇଁ?
ଆଜ୍ଞା, ଖିଆପିଆ ହେଇନି।
ଛେଚା କୁଟା କୁଟି ଧନ୍ଦା ମୋର, ଆଉ ମୋର ଆଉ କିଛି କାମ ଏଥିରେ ଅଛି ଯେ ଲାଷ୍ଟ।
ହଉ ହଉ, ଚଲ।
ଏ ହେଉଛି ଛେଚା।
ଏପଟେ ସବୁ କୁଟା କୁଟି କରିଦେଇଛୁ ନାଇଁ?
ହଁ, କିଛି ହେଇଛି, କିଛି ବାକି ଅଛି।
ପାଗ ଆଜି ଏମିତି ରହିବ ଆଉ ବର୍ଷା ହବ, ଖରା ହବ, ଏମିତି ଆଉ। ନନା, ପାଗ ତ ଆଜି ଏମିତିଆ, ଟିକେ ଖରା ଟିକେ ଛାଇ, ବର୍ଷା ବି ହଉଛି। ଆଉ ଏଥିରେ ବାହାଘର କାମ ଗୁଡ଼ା ଜମୁଛି ଆଉ।
ଜମୁଛି, ବାହାଘର କାମ ହବ ଆଉ।
ହବ ତ ଆଉ। ଆଉ ନଟ ବାବୁ କ'ଣ ଏଠି ବସିକିରି ଖାଲି ଦେଖୁଛି?
ବୃନ୍ଦାଙ୍କ ପାଖରେ ବସିକି ରେଷ୍ଟ ନଉଛି।
ରେଷ୍ଟ ନେଉଛନ୍ତି। ଚାଲୁ ଚାଲୁ। ଏ ମାଛ ଆସିଲାଣି ନଟ, ଯିବା।
ଯାଅ।
ଯା, ମାଛ ଫାଛ କଟା ହବ ସେଇଠି, ଚାଲୁ। ହଁ, ନଟ ବା ମୋର ମୁଖପାତ୍ର ନାଇଁ, ସାନ ଭାଇ ନଟ। ଏଠି ଆମର ଘନ୍ଦାଦା ତାଙ୍କର କ୍ଷୀରି ଚଲେଇଛନ୍ତି। ଚାଲୁ ଚାଲୁ, ଏଇନା ରାତି 9ଟା ଯାକେ ଚାଲିବ ତ ରୋଷେଇ ଆଉ।
9ଟା?
ଆଉ
ଏମିତି ଚାଲିଥିବ ନିହାତି, ବରଯାତ୍ରୀ ଆସିଲା ବେଳକୁ 1:15।
1 ପର୍ଯ୍ୟନ୍ତ ଚାଲିବ, ଖିଆପିଆ ଚାଲିବ। ଚାଲ, ଧନ ଭାଇ ତାଙ୍କ ମାଛ ପେଟି ନେଇକିରି ଆଇଲେଣି। ଆଉ କ'ଣ, ଆଉ ହସଟା ମାନିବାକୁ ପଡ଼ିବ। ବସ। ଆଉ ପୁଅ କ'ଣ ଏପଟେ ଠିଆ ହେଇଛି? ଓଜନ ହଉ। ହଁ, ଇଏ ବଡ଼ ବଡ଼ ମାଛ, ଗଡ଼ିଆ ମାଛ ଧରିକିରି ଆଣିଛ ନା ଆନ୍ଧ୍ର ମାଛ? ଗଡ଼ିଆ ମାଛ। ନଟ ଲେଖରେ 4 କିଲୋ 100 ଲେଖ। 4 କିଲୋ 100 ଲେଖିଲ।
4 କିଲୋ 600।
ଖାଇକିରି ଆଇଛ ନା ନାଇଁ ବା ଧନ ଭାଇ?
ଖାଇବାକୁ ଟାଇମ୍ ଅଛି।
ଆଉ?
ତମେ ବ୍ୟସ୍ତ, ଆମେ ବ୍ୟସ୍ତ, ଆଉ ବେପାର ସାରିକିନା କହୁନ ଖାଇ ହବ କହିଲ।
ହଁ।
କଲ୍ ଧଇଲା ମାନେ ମୁଣ୍ଡ ଖରାପ।
ବାହାଘରିଆ ଗୋଟେ ହସ ଖୁସି।
ଖୁସି ଅଛି ନା କଣ?
ଆଉ ବାହାଘର ଖୁସି ବାସିଆ ଯାହା ହେଲେ ବି, ଯିଏ ଯେମିତି ଯୋଉ ଅବସ୍ଥାରେ ଥାଉ, ଧନୀ ହଉ ବା ଗରିବ ହଉ, ବାହାଘର ଖୁସି ଯାହା ହେଲେ ବି।
ଖୁସି ନା ଆଉ।
ହଁ, ଆଉ ତମ ପୁଅ ତ ପୁରା କାଟିକିରି ଗଡ଼େଇଲାଣି ମାଛ ଆଉ। ବିହନ ନାହିଁ ବେଶୀ। ହଁ, ଏଇଟା ଏ ବିହନ ବାହାରିଲାଣି ଆଉ। ଗନ ଯେତେ ଖୁସି ବାହାଘରରେ ଅଲଗା ଦିନ କ'ଣ? ତୋ ବାହାଘର ତୁ କେତେ ଖୁସି ହେଇଥିଲୁ? ଆଁ? କ'ଣ ପେଟେ ଖୁସି ହେଇଥିଲା? ପେଟେ ଖାଇ ପିଇ ଆସିଥିବ ଆଉ ଶ୍ୱଶୁର ଘରୁ ଆଉ।
ନା, ଶ୍ୱଶୁର ଖାଇନଥିଲି।
ଆଉ କାହିଁକି ରାଗିଥିଲୁ? ମାନେ ଶାଳୀ ମାନେ ଦେଲେନି ତ ସରବତ ଫରବତ?
ସେଇଟା କ'ଣ ରଖିବ ନା କ'ଣ?
ଆମ୍ବ ଖଟା ଚାଲିଛି। ଆଉ ସେପଟେ ମାଛ ଫାଛ ଭଜା ହେଲାଣି, ଧନୁ ଭାଇ କାଟିଥିଲା। ଆଉ ଛୋଟ ହାଣ୍ଡିରେ କ'ଣ ଘାଣ୍ଟିଆ ବସିଛି ନା କ'ଣ? ଇଏ ଗାଧୁଆଳେ ଅଳ୍ପ କିଛି ଲୋକ ଖାଇବା ପାଇଁ ନା କ'ଣ? କଡା ଭଜା ହେଉଛି ଆଉ ମଉସା, କଡା ଭଜା ନା କି? ଇଏ ସବୁ ଘାଣ୍ଟରେ ପଡ଼ିବ। ଏ ଘାଣ୍ଟ ପାଇଁ ବର୍ତ୍ତମାନ ମାଛ ଘାଣ୍ଟ ପାଇଁ ମସଲା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା ପଡ଼ିଯାଇଛି, ଏବେ ପିଆଜ ପଡ଼ିବ। ପ୍ରବଳ ବାମ୍ଫ ନନା।
ଆଉ ପିଆଜ ସେତିକି।
ଟମାଟୋ ଦିଆହେଲା, ପିଆଜ ଆଉ ଦୁଇଟା ଦିଆହେଲା।
ଘାଣ୍ଟ ପାଇଁ ମାଟି ଆଳୁ ଦିଆହେଲା। ମାଛ ମୁଣ୍ଡ ପଡ଼ିଲା ମସଲା କଷା ସହିତ। ମସୁର ଡାଲି ଦିଆହେଲା। ପାଣି ଦିଆହେଇଛି। ମାଟି ଆଳୁ ସିଝି ଆସିଲାଣି। ମାଟି ଆଳୁ ସିଝିଲାଣି, ଆଉ ଆଳୁଟା ଏବେ ଦିଆହେବ। ଆଳୁଟା ବି ଛଣା ହେଇଛି। ବିଟ ଭାଇ ଧର। ଘାଣ୍ଟ ଏତେବେଳୁ ବାସ୍ନା ହେଲାଣି। ଇଏ ଆହୁରି ମାଛ ଥିଲା, ଦିଆହେଲା ଆହୁରି ମୁଣ୍ଡ। ଲାଷ୍ଟରେ ମାଛ ପଡ଼ିଲା। ଫୁଟୁଛି ଖାଲି। ବାସ୍ନା ପୁରା ମହକିଲାଣି, ଘାଣ୍ଟ ବାସ୍ନା ଦାଦା। ଘାଣ୍ଟ ପୁରା ରେଡି ହେଇଗଲା। ଲାଷ୍ଟରେ ଗରମ ମସଲା ଇତ୍ୟାଦି ପଡ଼ିବ ଆଉ ଓହ୍ଲା ହବ ଆଉ।
ହେଲା, ହଁ।
ଆସ୍ତେ ଚଲିବ।
ଆସ୍ତେ ଆସ୍ତେ ପଡ଼ିବ ପଡ଼ିବ।
ସାଡ଼େ କଣ ନଉଛି?
ଏଇ ଅଣେ ହଉଛି, ମୋ ଆଡ଼େ ଖସି ଯାଉଛି। ଚାଲ ଆଗକୁ ଚାଲ ଚାଲ।
ପୋଟଳ ତରକାରୀ ବର୍ତ୍ତମାନ ଚାଲିଛି ଏପଟେ। ପକୁଡ଼ି ପଡ଼ିଲା। ମାଲିକେ କ'ଣ ହାଲିଆ ହେଇ ବସି ଯାଇଛନ୍ତି ବୋଧେ?
ମାଲିକ ଟିକେ ହାଲିଆ ଯାଇଛନ୍ତି, ମାନେ ବୃଦ୍ଧ ଲୋକ ତ।
କିଛି ହେଇନି ବୋଧେ ନନା, କିଛି ଦେଇନୁ କିରେ? ହଁ।
ଏ ଚା ଫା ଲାଗିଲା।
ହଁ, ଆଉ ପାନ ଫାନ ଆଜ୍ଞା ଦିଆହବ ନା କ'ଣ?
ଏ ପାନ।
ହଁ।
ଯାହା ପାଣି ଫାଣି ଚାଲିଛି।
ରହୁଛି ଆଉ ସେ କିନ୍ତୁ ତା ମନସ୍ତାପ ଟିକେ କାଲି ଗୋଟେ ରଜ।
କୁଆଡ଼େ?
ସେ ଘର ପାନ ଦଉଛି, ଦୋକାନ ପାନ।
ଦୋକାନ ଭଙ୍ଗା ହେଇଯିବ।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି, ରୋଷେଇବାସ ବି ସରିନି। ଚିକେନ୍ ଘରିକା ପୁଣି ରୋଷେଇ ହେବ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ବାକି ରହିଛି। ତେଣୁ ଏ ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି, ବଡ଼ ହେଇଗଲାଣି। ନେକ୍ସଟ ଅଧ୍ୟାୟରେ ଆପଣମାନେ ଆଉ ସବୁ ଯାହା ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।